ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଜୟ ବଜରଙ୍ଗବଲି। ଶମ୍ଭୁ ଭାଇ, ଶମ୍ଭୁ ଭାଇ, ଶମ୍ଭୁ ଭାଇ।
ମୋତେ ଲାଗିଲା ସେ ଫ୍ରକ୍ ପିନ୍ଧା ଝିଅ ଆଉ ଶମ୍ଭୁ ଭାଇ ମୋତେ ମାରିବାକୁ ଆସୁଛନ୍ତି। ଏହି ସମୟରେ ମନେ ପଡ଼ିଲା ହନୁମାନ ସିନ୍ଦୁର ଘର ଭିତରେ ରଖିଛି। ମୁଁ ଦୌଡ଼ିକି ଯାଇ ହନୁମାନ ସିନ୍ଦୁର ଆଣି ଶମ୍ଭୁ ଭାଇଙ୍କ ମୁଣ୍ଡରେ ମାରିଦେଲି। ସେ ବେହୋସ ହେଇଗଲେ ଆଉ ଫ୍ରକ୍ ପିନ୍ଧା ଝିଅ କୁଆଡ଼େ ଉଭାନ ହେଇଗଲା।
ଶମ୍ଭୁ ଭାଇ, ଶମ୍ଭୁ ଭାଇ।
ଶମ୍ଭୁ ବେହୋସ ହୋଇଯିବା ପରେ ସୁନୀଲ ପାଣି ଛାଟି ଗାମୁଛାରେ ବିଞ୍ଚି ତାକୁ ହୋସରେ ଆଣିଲା।
ଶମ୍ଭୁ ଭାଇ, ଶମ୍ଭୁ ଭାଇ, ଜାଣିପାରୁନ?
ସୁନୀଲ?
ହଁ।
ଆରେ କ'ଣ ହେଲା କିରେ?
ହୋସ ଆସିବା ପରେ ଶମ୍ଭୁ ଅଜବ ଅନୁଭବ କରେ। ସେଦିନ ପରଠୁ ଶମ୍ଭୁ ଯେତେବେଳେ ବି ଘରୁ ବାହାରକୁ ବାହାରେ, ହନୁମାନଙ୍କ ସିନ୍ଦୁର ମଥାରେ ଲଗାଇ ବାହାରେ।
ପ୍ରେତର ଶକ୍ତି ଆଗରେ ବିଜ୍ଞାନ ହାରିଯିବ, ଏଇଟା ମୋ ଅନୁଭୂତି।
ଯଦି ପ୍ରେତର ଶକ୍ତି ଆଗରେ ବିଜ୍ଞାନ ହାରିଯାଆନ୍ତା, ସବୁ ଦେଶରେ ଆଉ ସୈନିକ ରଖନ୍ତିନି, ସବୁ ସୋଲଜର ଜାଗାରେ ଭୂତ ପ୍ରେତକୁ ପାଳନ୍ତେ ଆଉ ସେମାନେ ଯାଇକିନା ଫାଇଟିଂ କରନ୍ତେ, ସେଇ ଶକ୍ତିଟାକୁ ପୁରା ହରେଇ ଦିଅନ୍ତେ।
ଯୋଗରେ ଥିଲେ ଭୂତ ଦେଖିପାରିବେ, ନହେଲେ ଭୂତ ଦେଖାଦେବନି।
ଇଏ ବୋଧେ ଭୂତକୁ ଭଗବାନ ସାଙ୍ଗେ ତୁଳନା କରିଦେଉଛନ୍ତି। ଯେମିତି କହନ୍ତି ଯିଏ ଯୋଗରେ ଥିବ ଭଗବାନଙ୍କୁ ଦେଖିପାରିବ। ଦେଖ, ସେ ଭାବନା ଏଇଟା ରଖିବା କଥା ନୁହେଁ। ଯେଉଁମାନେ ମାନସିକ ଭାବେ ଦୁର୍ବଳ ସେମାନଙ୍କୁ ହିଁ ଏଭଳି ଭାବନା ଆସିଥାଏ।
ପ୍ରେତର ବି ବହୁତ ରୂପ ଅଛି, ମୁଁ ନିଜେ ଦେଖିଛି। ପ୍ରେତ ଫ୍ରକ୍ ପିନ୍ଧି ବୁଲୁଛି।
ହଁ, ପ୍ରେତ ଖାଲି ଫ୍ରକ୍ ପିନ୍ଧି ବୁଲିବ? ପ୍ରେତ ଯଦି ପିମ୍ପୁଡ଼ି, ବିଲେଇ, କୁକୁର ଏମାନଙ୍କର ଆଉ ଭୂତ ପ୍ରେତ ନାହାନ୍ତି। ସେ କୁକୁର ଭୂତ ହେଲେ କୁକୁର ଫ୍ରକ୍ ପିନ୍ଧିଥିବ।
ଭୂତ ସବୁବେଳେ ଝଙ୍କାଳିଆ ଗଛରେ ରୁହେ, ମୁଁ ଦେଖିଛି।
ଭୂତ ଯଦି ଏତେ ପାୱାରଫୁଲ୍, ସେ କାହିଁ ବଡ଼ ମହଲ ବିଲ୍ଡିଂରେ କାହିଁ ରହିବ ନାହିଁ, ଯେଉଁଠି ଲାଇଟ୍ ରହିବ, ଆରାମସେ ଖଟ ଫଟ ସୋଫାରେ ଶୋଇବନି କାହିଁକି? ସେ କାହିଁ ଝଙ୍କାଳିଆ ଗଛରେ ଯାଇ ରହିବ?
ତମେମାନେ ସବୁ ଆଗରେ ଚାଲ, ମୁଁ ଯାଇ ପହଞ୍ଚୁଛି।
ହଉ ହଉ, ଜଲ୍ଦି ଆସିବ, ଡେରି କରିବନି।
ହଁ।
ଶମ୍ଭୁ, ଭୂତ ଦେଖିବୁ ଆ।
ଏବେ ବି ମୋତେ ଲାଗେ ସେ ଫ୍ରକ୍ ପିନ୍ଧା ଝିଅ ଡାକୁଛି, ଶମ୍ଭୁ ଭୂତ ଦେଖିବୁ ଆ।